ବିଧାନସଭାରେ ସିବିଆଇ ପଶିବା ପରେ ବିଜେଡି ନେତାଙ୍କ ଛାତିରେ ଛନକା। ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା କେଉଁ ବିଧାୟକ, ମନ୍ତ୍ରୀ ଉପକୃତ ହୋଇଛନ୍ତି, ତାର ଛାନଭିନ୍ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। 4 ବର୍ଷର କାର୍ ପାସ୍ ନେଇ ତଥ୍ୟ ମାଗିଛି ସିବିଆଇ। ତେଣୁ ପୁଣି ଚର୍ଚ୍ଚାକୁ ଆସିଛି ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପାଜେରୋ ପ୍ରସଙ୍ଗ। ଚର୍ଚ୍ଚା ହେଉଛି, ସିବିଆଇ ସ୍କାନରରେ ରହିଛି ଏହି ବହୁ ଚର୍ଚ୍ଚିତ ପାଜେରୋ ଗାଡ଼ି। ଆଉ ରହସ୍ୟରେ ଥିବା ପାଜେରୋ ଉପରୁ ପରଦା ହଟାଇବାକୁ କିଛି ଠୋସ୍ ସୁରାଗ ଖୋଜୁଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ।
ପୁଣି ଚର୍ଚ୍ଚାରେ ପାଜେରୋ ପ୍ରସଙ୍ଗ। ବିଧାନସଭାରେ ପହଞ୍ଚିଲା ସିବିଆଇ। ମନ୍ତ୍ରୀ ବିଧାୟକଙ୍କୁ କାର ପାସ୍ର ଖୋଳତାଡ଼। ଚିଟ୍ଫଣ୍ଡ ମାମଲାରେ ପୁଣି ତନାଘନା ଆରମ୍ଭ କଲା ସିବିଆଇ। ବିଧାନସଭା ସଚିବଙ୍କୁ ମାଗିଲା ତଥ୍ୟ। ମନ୍ତ୍ରୀ ଓ ବିଧାୟକମାନଙ୍କୁ ଦିଆଯାଇଥିବା କାର ପାସ୍ର ଛାନଭିନ୍ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବିଶେଷ କରି 2010ରୁ 2013 ପର୍ଯ୍ୟନ୍ତ ତଥ୍ୟ ମାଗିଛି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ଏଥିରୁ ସ୍ପଷ୍ଟ ହେଉଛି, ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଉପକୃତ ହୋଇଥିବା ରାଜନେତାଙ୍କୁ ଖୋଜୁଛି ସିବିଆଇ। ପୂର୍ବରୁ ଏ ସଂକ୍ରାନ୍ତ ତଥ୍ୟ ଦିଆଯାଇଥିବା ବେଳେ ପୁଣି ଥରେ ବିଧାନସଭାରେ ପଶିଛି ସିବିଆଇ, ଯାହାକୁ ନେଇ ବିଜେଡି ନେତା ମନ୍ତ୍ରୀ ଛାନିଆ ହୋଇପଡ଼ିଥିବା କୁହାଯାଉଛି।
ଭାରତବର୍ଷର ସବୁଠାରୁ ମହତ୍ୱପୂର୍ଣ୍ଣ ବିଭାଗ ଇନଭେଷ୍ଟିଗେସନର, ସେଟା ହେଲା Criminal Central Bureau of Investigation। ତାକୁ ସେ ଦାୟିତ୍ୱ ଦିଆହେଇଛି। ସେ ତାଙ୍କର ଦାୟିତ୍ୱ ନିର୍ବହନ କରୁଛନ୍ତି। ତାକୁ ସୁପ୍ରିମକୋର୍ଟ ଇନଷ୍ଟ୍ରକ୍ସନରେ ଏଇ ଦାୟିତ୍ୱ ନିର୍ବହନ କରୁଛନ୍ତି। ତା ଉପରେ ଆଉ କିଛି ନାହିଁ। ତାକୁ ନେଇକି ବିରୋଧୀ ଯାହା ବି ଉପସ୍ଥାପନା କରିବେ, ସେଇଟା ଭୁଲ ହେବ।
CBI is an investigating agency. Chit fund କେସ୍ରେ ସେ ଇନଭେଷ୍ଟିଗେସନ୍ କରୁଛି। ତାଙ୍କ ପାଖରେ କ'ଣ ଗୋଟେ କ୍ଲୁ ଆବଶ୍ୟକତା ଥିବ, ତା ଉପରେ ସେ ଇନଭେଷ୍ଟିଗେସନ୍ କରୁଥିବେ। ସେଇଟା ଓନ୍ଲି ଟାଇମ୍ will ସେ।
ନିର୍ବାଚନ ସମୟରେ ରାଜନେତାମାନଙ୍କୁ ଗାଡ଼ି ଦିଆଯାଇଥିବା ଗଣମାଧ୍ୟମକୁ ସୂଚନା ଦେଇଥିଲେ ଅର୍ଥତତ୍ତ୍ୱ ମୁଖ୍ୟ ପ୍ରଦୀପ ସେଠୀ। ଏପରିକି ସିବିଆଇ ଇଣ୍ଟରୋଗେସନ ରିପୋର୍ଟରେ ଏକ ପାଜେରୋ ଗାଡ଼ି ସଞ୍ଜୟ ଦାସବର୍ମାଙ୍କୁ ଦିଆଯାଇଥିବା ଉଲ୍ଲେଖ ରହିଥିଲା। ଆଉ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କଠାରୁ ପାଜେରୋ ଗାଡ଼ି ନେଇଥିବା ଚର୍ଚ୍ଚା ଜୋର ଧରିଲା।
ଗାଡ଼ି କିଛି ଲୋକଙ୍କୁ ଦିଆହେଇଛି, ସେଇଟା ସତ। ଯାହା ରିପୋର୍ଟରେ ଅଛି ସତ୍ୟପାଠରେ, ସେଇଟା ଠିକ୍ କଥା।
ଏଭଳି ଅଭିଯୋଗକୁ ବାରମ୍ବାର ଖଣ୍ଡନ କରିଆସୁଛନ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା। ତାଙ୍କ ପ୍ରତିପକ୍ଷ ସ୍ୱର୍ଗତ ଲୁଲୁ ମହାପାତ୍ର ଆଣିଥିବା ଅଭିଯୋଗ ଉପରେ ସଫେଇ ରଖି ଲୋନ୍ କରି ପାଜେରୋ ଗାଡ଼ି କିଣିଥିବା କନକ ନ୍ୟୁଜ୍କୁ କହିଥିଲେ ସଞ୍ଜୟ। ସେପଟେ ସିବିଆଇ ମଧ୍ୟ ମନ୍ତ୍ରୀଙ୍କ ପାଜେରୋ ପ୍ରସଙ୍ଗରେ ଅନୁସନ୍ଧାନ କରିଥିଲା। ହେଲେ ଆଜି ଯାଏଁ ସେହି ରହସ୍ୟମୟ ପାଜେରୋ ଉପରୁ ପରଦା ହଟି ନାହିଁ। ଏଟି ସହ ସିସୋର, ନବଦିଗନ୍ତ ଆଦି ଚିଟ୍ଫଣ୍ଡ ସଂସ୍ଥାଠାରୁ କେଉଁ ରାଜନେତା ଉପକୃତ ହୋଇଛନ୍ତି, ତାର ଚିଠା ପ୍ରସ୍ତୁତ କରୁଛି ସିବିଆଇ।
ଯେଉଁମାନେ ପଜେରୋ ଗାଡ଼ି ଏବଂ ଅନ୍ୟାନ୍ୟ ଉପହାର ପାଇଥିଲେ, ସେଇମାନଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ଆରମ୍ଭ କରିଛନ୍ତି ଏବଂ ବିଧାନସଭା ସେମାନଙ୍କୁ ଗୁମରାହ କରୁଛି। କିନ୍ତୁ ସିବିଆଇ ନିଶ୍ଚିତ ରୂପେ ଅସଲ ଲୁଟେରାମାନଙ୍କ ପାଖରେ ପହଞ୍ଚିବ। ସେମାନେ ବିଧାନସଭାରେ ଅଛନ୍ତି ଏବଂ ମୁଁ ଆଶା କରିବି ନିଶ୍ଚିତ ରୂପେ 20,000 କୋଟି ଟଙ୍କା ଲୁଟ୍ କରିଥିବାର ସେ ବ୍ୟକ୍ତିମାନଙ୍କୁ, ସେ ଚୋରମାନଙ୍କୁ ସିବିଆଇ ଧରିବାରେ ସଫଳ ହେବ।
ଏଇଟା ଚିଠି ଫଣ୍ଡ ପଇସାରେ କିଏ କିଏ ଗାଡ଼ି କିଣିଛନ୍ତି, କୋଉ କୋଉ ଗାଡ଼ି ଚଢ଼ିଛନ୍ତି, ଏସବୁ ସିବିଆଇ ତଦନ୍ତ କରୁଛି। କିନ୍ତୁ ସିବିଆଇ ଯେତେବେଳେ ଚିଠି ଦେଇଥିଲା, ତା ପୂର୍ବରୁ ବିଧାନସଭାରେ କୋଉ ଗାଡ଼ି କିଏ ନେଇଛି, କ'ଣ ସବୁ କାଗଜପତ୍ର ମ୍ୟାନେଜ ହେଇଛି, କିଛି ଧରା ପଡ଼ିଲା ଭଳିଆ ନାହିଁ।
2010ରୁ 2013 এই 4 ବର୍ଷ ମଧ୍ୟରେ ବିଧାୟକ ଓ ମନ୍ତ୍ରୀ କେଉଁ ଗାଡ଼ି ଚଢ଼ି ବିଧାନସଭା ଆସୁଥିଲେ, ସେ ସବୁର ତଥ୍ୟ ମାଗିଛି ସିବିଆଇ। ସରକାରୀ ଗାଡ଼ିରେ ଆସୁଥିଲେ ନା ବ୍ୟକ୍ତିଗତ ଗାଡ଼ି, ତାହା ମଧ୍ୟ ଜଣାଇବାକୁ ସିବିଆଇ କହିଛି। ଅନୁମାନ କରାଯାଉଛି, କେଉଁ ନେତା, କେଉଁ ମନ୍ତ୍ରୀ ଚିଟଫଣ୍ଡ କମ୍ପାନୀଠାରୁ କେତେ ଅନୁକମ୍ପା ପାଇଛନ୍ତି, ତାର ଖୁଲାସା କରିବ ସିବିଆଇ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, କନକ ନ୍ୟୁଜ୍।